ଚିଲିକା ରାଣୀ ନୂଆ କାହାଣୀ। ଏ ଚିଲିକା ରାଣୀର ଏବେ କାହାଣୀ ଓଡ଼ିଶା ପଢ଼ୁଛି। ଚିଲିକାର ରାଣୀ କୁହାଯାଉଥିବା ଏକ ମଇଁଷି ପ୍ରଜାତି, ଯେଉଁ ମଇଁଷିର କ୍ଷୀର ଏବଂ ତାର ପ୍ରଡକ୍ଟ ଯାହା ବାହାରୁଛି, ଖୁଆ କଥା କୁହନ୍ତୁ, ଛେନା କଥା କୁହନ୍ତୁ, ତାକୁ ଖାଇଲେ ଅସାଧ୍ୟ ରୋଗ ଭଲ ହେଉଛି। ଏ କଥା ଆମେ ଏଇଥିପାଇଁ ଦୃଢ଼ୋକ୍ତିର ସହିତ କହୁଛୁ, କାହିଁକିନା 6 ବର୍ଷ ତଳୁ ଏହାର ଗୋଟେ ଗବେଷଣା କରାଯାଇଛି, ଯେଉଁ ଜାତୀୟ ଗବେଷଣା ଆଧାରରେ ଚିଲିକାରେ ଏ ପ୍ରଜାତିର ମଇଁଷି ବଢ଼ୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଚିଲିକାର ପ୍ରଜାତିର ଏ ମଇଁଷି କେବଳ ଦଳ ଏବଂ ନଳ ଖାଇ ବଞ୍ଚନ୍ତି। ଯଦିଓ ଏମାନଙ୍କ ପାଇଁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିନଥାଏ, କିନ୍ତୁ ଏମାନେ ଏଭଳି ଏକ ପ୍ରଜାତିର ମଇଁଷି ଯେଉଁଗୁଡ଼ିକ କେବଳ ଓଡ଼ିଶାର ଏବଂ ଚିଲିକା ଅଞ୍ଚଳରେ ଦେଖିବା ପାଇଁ ମିଳେ। ଏଭଳି ଏକ ଷ୍ଟଲ୍ ପଡ଼ିଛି, ଯାହାର ଗୁରୁତ୍ୱ ଏଇଥିପାଇଁ ବହନ କରୁଛି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ଯେତେବେଳେ ସମାବେଶ ଚାଲିଛି, ଇଏ ପ୍ରଡକ୍ଟର ଗୁରୁତ୍ୱ ଏଇଥିପାଇଁ ବହନ କରୁଛି, କାହିଁକିନା ଚିଲିକାରେ ଏ ଯେଉଁ ପ୍ରଜାତି, ଅର୍ଥାତ୍ ଆମ ଓଡ଼ିଶାର ଯେଉଁ ଗର୍ବ, ସେଥିରେ ଦହି, ଛେନା, ଖୁଆ ଏବଂ ଅନେକ ଜିନିଷ ଯେଉଁ ବାହାରୁଛି, ତାର ପ୍ରଡକ୍ଟ ପାଖରେ ଲୋକଙ୍କର ଭିଡ଼ ଚାଲିଛି ଏବଂ ମତ୍ସ୍ୟ ପ୍ରାଣୀ ସମାବେଶରେ ଇଏ ଭିଡ଼ ଆପଣ ଦେଖୁଥିବେ। ଏବଂ ତା ସହିତ ଯେଉଁ ରିସର୍ଚ୍ଚ କହୁଛି ଯେ ଅନେକ ଏକ୍ଜାମ୍ପଲ୍ ମଧ୍ୟ ସେଟ୍ କରାହେଇଛି, ଯେଉଁ ଦହିକୁ ଖାଇଲେ ଲୋକମାନଙ୍କର କ୍ୟାନ୍ସର ଭଳି ପେସେଣ୍ଟ ମାନେ ମଧ୍ୟ ଦୀର୍ଘ ଟ୍ରିଟମେଣ୍ଟ ପରେ ଭଲ ନ ହେଉଥିବା ବ୍ୟକ୍ତି ମଧ୍ୟ ଏଇ ଲସି ଦହି ପିଇ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରିଛନ୍ତି। ଯଦିଓ ଗବେଷଣା କହୁଛି ଏଭଳି ଏକ ମଇଁଷି କେବଳ ଓଡ଼ିଶାରେ ମିଳୁଛି, ତା ବାବଦରେ ଅଧିକ ଆଲୋଚନା କରିବା। ସମ୍ପର୍କ ଅଭିଯାନ ଯିଏ ଅଛନ୍ତି ଆମ ସହିତ ସୌମେନ୍ଦ୍ର ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କିନ୍ତୁ ଏ ପ୍ରଡକ୍ଟ ଗୁଡ଼ିକ ଉପରେ ଆମେ ଏଇଥିପାଇଁ ବାରମ୍ବାର ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ ଏ ପ୍ରଡକ୍ଟ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଚିଲିକାର ଗୋଟିଏ ଗାଁ ରହିଛି, ଯେଉଁ ଗାଁରେ କି ମହିଳାମାନେ ଏ ପ୍ରଡକ୍ଟକୁ ତିଆରି କରି ସେଭ୍ କରନ୍ତି ଏବଂ ପୁରୁଷମାନେ ପାଖାପାଖି 25,000 ଏଇଭଳି ମଇଁଷିକୁ ଏବେ ପାଳନ କରୁଛନ୍ତି। ଯେଉଁ ଅନୁଷ୍ଠାନ ୟାକୁ ଟେକ୍ ଓଭର କରିଛି, ତାଙ୍କ ସହିତ କଥା ହେବା। ସୌମେନ୍ଦ୍ର ଦାସ ଆମ ସହିତ ଅଛନ୍ତି, ସମ୍ପର୍କର ମୁଖ୍ୟ। ସାର୍, ଯେତେବେଳେ ଆମେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ବିଭିନ୍ନ ଯେଉଁ ସମାବେଶରେ ବୁଲୁଥିଲୁ, ଓଡ଼ିଶା ପାଇଁ ଗର୍ବ ଇଏ ଚିଲିକା ରାଣୀର ନୂଆ କାହାଣୀ ସମସ୍ତେ ପଢ଼ୁଛନ୍ତି। ହୁଏତ ଅନେକ ଲୋକ ଜାଣିନଥିବେ, କିନ୍ତୁ ଯେତେବେଳେ ଖବର ପ୍ରସାରଣ ହେଉଛି, ଦୃଢ଼ୋକ୍ତି ସହିତ ଆମେ ଏଇଥିପାଇଁ କହୁଛୁ କାହିଁକିନା ଗବେଷଣା କହୁଛି ଯେ ଇଏ ଚିଲିକାର ରାଣୀମାନେ କେବଳ ନଳ ଆଉ ଦଳ ଖାଇ ବଞ୍ଚିଥାନ୍ତି ଏବଂ ବଡ଼ ପ୍ରଡକ୍ଟ କରିଥାନ୍ତି। ଇଏ ପ୍ରଜାତି ଭିନ୍ନ କାହିଁକି ସାର୍?
ଏ ପ୍ରଜାତି ଚିଲିକା ମଇଁଷି ପ୍ରଜାତି ତାର ସ୍ୱତନ୍ତ୍ରତା ରଖିଛି, କାହିଁକିନା ପୌରାଣିକ ଦୃଷ୍ଟିରୁ ଆପଣ ଯଦି ଦେଖିବେ, କାଞ୍ଚି ଅଭିଯାନରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯାଇଥିଲେ, ଜଗନ୍ନାଥ ବଳଭଦ୍ର ଯାଇଥିଲେ, ସେହି ସମୟରେ ସେମାନେ ଗଲାବେଳେ ବାଟରେ ଚିଲିକା ମଇଁଷିର ଦହି ମାଣିକ ଗଉଡ଼ୁଣୀଠୁ ଖାଇକି ଯାଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଚିଲିକା ମଇଁଷିରୁ କ୍ଷୀରରୁ ପ୍ରସ୍ତୁତ ଦହି ତାର ସ୍ୱତନ୍ତ୍ରତା ରଖିଯାଇଛି। ବର୍ତ୍ତମାନ ଯେଉଁ ବିଭିନ୍ନ ସମୟରେ ଏହାର ରିସର୍ଚ୍ଚ, ଏହା ପରେ ରିସର୍ଚ୍ଚ କରାଯାଉଛି, ସେଇ ରିସର୍ଚ୍ଚ ଜଣାଯାଉଛି ଯେ ଏଥିରେ ଚିଲିକା ମଇଁଷି କ୍ଷୀରରେ ଓମେଗା 3 ଫ୍ୟାଟି ଏସିଡ୍ ପ୍ରଚୁର ପରିମାଣରେ ଅଛି ଏବଂ ମଣିଷର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଯେଉଁ ଯେଉଁ ପୋଷକ ତତ୍ତ୍ୱର ଆବଶ୍ୟକ, ସେ ପୋଷକ ତତ୍ତ୍ୱ ଏହି କ୍ଷୀରରେ ଭରି ରହିଛି। ଏହି ମଇଁଷି କେବଳ ଚିଲିକା 1160 ବର୍ଗ କିଲୋମିଟର ପରିଧି ଅଞ୍ଚଳ ଭିତରେ ଦେଖାଯାଆନ୍ତି, ତା ଛଡ଼ା ପୃଥିବୀର ଅନ୍ୟ କୌଣସି ଜାଗାରେ ଦେଖାଯାଆନ୍ତି ନାହିଁ। ବ୍ରହ୍ମଗିରି, କୃଷ୍ଣପ୍ରସାଦ, ମାଲୁଦ, ବାଲୁଗାଁ, ଗଞ୍ଜାମ ଏଇ ଅଞ୍ଚଳମାନଙ୍କରେ ଚିଲିକା ମଇଁଷି ହିଁ ଦେଖାଯାଆନ୍ତି। ସେଇ ଅଞ୍ଚଳରେ ଯେଉଁ ଚାଷୀମାନେ ଥାଆନ୍ତି, ସେଇମାନେ ହିଁ ଏହାର ପାଳନ କରିଥାନ୍ତି। ଏଇ କ୍ଷୀରରୁ ଖୁଆ, ଘିଅ, ରାବିଡ଼ି ଏବଂ ସବୁଠୁ ଅଧିକ ବିକ୍ରି ହେଉଥିବା ଜିନିଷ, ଅଧିକ ଆବଶ୍ୟକତା ହେଉଥିବା ଜିନିଷ ହେଉଛି ଚିଲିକା ବାଉଁଶିଆରେ ଦହି। ବାଉଁଶିଆ ଏକ ରନ୍ଧ୍ର ଜାତୀୟ ପଦାର୍ଥ ହେଇଥିଲେ ଯେକୌଣସି ତରଳ ପଦାର୍ଥ ଆପଣ ସେଥିରେ ଢାଳିବେ, ସିଏ ଗଳିଯିବ। କିନ୍ତୁ ଏଇ ଚିଲିକା ମଇଁଷି କ୍ଷୀରରେ ଏତେ ପରିମାଣରେ ବହଳ, ଆପଣ ଯଦି ବାଉଁଶିଆରେ ତାକୁ ଢାଳିବେ, ସେଇଟା ସାଧାରଣତଃ ଢଳେ ନାହିଁ ଏବଂ ସେଥିରେ ଦହି ପ୍ରସ୍ତୁତ ହୋଇଥାଏ।
ସାର୍, ଆମେ ଅନେକ ପ୍ରଜାତିର ମଇଁଷି ଦେଖିଛନ୍ତି, ରିସର୍ଚ୍ଚ ମଧ୍ୟ କହୁଛି ଅନେକ ମଇଁଷି ଅନେକ ପ୍ରଜାତିର ହୋଇଥାଏ, ଟଙ୍କା ମଧ୍ୟ ଅନେକ ଖର୍ଚ୍ଚ ହୋଇଥାଏ, କିନ୍ତୁ ଓଡ଼ିଶାରେ ଏମିତି ଏକ ପାଖାପାଖି ବିଲୁପ୍ତ ପ୍ରାୟ, କାହିଁକି ନା କେବଳ ଗୋଟିଏ ଅଞ୍ଚଳରେ ଇଏ ଦେଖାଯାଉଛନ୍ତି। କେତେ ସଂଖ୍ୟାର ଲୋକମାନେ ସେଠି ଏ ମଇଁଷିକୁ ପାଳନ କରୁଛନ୍ତି, ପ୍ରଡକ୍ଟିଭିଟି କେତେ ହେଉଛି, ତାଙ୍କର ଲାଭ କେତେ ହେଉଛି ଏବଂ ଅଲ୍ ଇଣ୍ଡିଆ ଲେବୁଲ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛନ୍ତି କି ଏ ପ୍ରଡକ୍ଟକୁ ନେଇକି?
ଏଇ ପ୍ରଡ଼କ୍ଟର ଆନ୍ତର୍ଜାତିକ ବଜାରରେ ବହୁତ ଡିମାଣ୍ଡ ଅଛି, କିନ୍ତୁ ବଜାରର ଉପଲବ୍ଧତା ନାହିଁ, ଯେଉଁଥିପାଇଁ ସେମାନେ ପହଞ୍ଚି ପାରୁନାହାନ୍ତି, ସେଇ ଜାଗା ଉପରେ ପହଞ୍ଚି ପାରୁନାହାନ୍ତି। ଇଏ ଆପଣଙ୍କର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳର ପ୍ରାୟ 400 ପରିବାର ଚିଲିକା ମଇଁଷି ବର୍ତ୍ତମାନ ପାଳନ କରୁଛନ୍ତି। ତା ଛଡ଼ା ଗଞ୍ଜାମ, ମାଲୁଦୁ, ରମ୍ଭା ଏଇ ଅଞ୍ଚଳରେ ଆହୁରି ପ୍ରାୟ 1000 ପାଖାପାଖି ପରିବାର ଚିଲିକା ମଇଁଷି ପାଳନ କରୁଛନ୍ତି। 2011 ସେନ୍ସସ୍ରେ ଜଣାଯାଏ ଯେ ପ୍ରାୟ 46,000ରୁ 50,000 ଚିଲିକା ମଇଁଷି ଥିଲେ। କିନ୍ତୁ ଧୀରେ ଧୀରେ ଲୋକଙ୍କର ଆଗ୍ରହ, ଚିଲିକା ମଇଁଷି ପାଳନ କଲେ ଯୁବକମାନଙ୍କୁ ସ୍ୱାବଲମ୍ବନର କିଛି ସୁବିଧା ନଥିଲା, କିଛି ସେପରି ବ୍ୟବସ୍ଥା ନଥିବାରୁ ତାଙ୍କ ସଂଖ୍ୟା ଧୀରେ ଧୀରେ କମି ଆସିଥିଲା। କିନ୍ତୁ ସମ୍ପର୍କ ତରଫରୁ ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଆମେ ଦେଖୁଛୁ ଯେ ଚିଲିକା ମଇଁଷି ପାଳନ କରିବା ପାଇଁ ପ୍ରାୟ ସ୍ୱଳ୍ପ ଦିନ ଭିତରେ 15ରୁ 20 ଜଣ ପାଖାପାଖି ନୂଆ ଉଦ୍ୟୋଗୀ ତିଆରି ହେଇଛନ୍ତି। ଏଇଟା ଗୋଟେ ହେଉଛି ସମ୍ପର୍କ ଅନୁଷ୍ଠାନର ସବୁଠୁ ବଡ଼ ଉପଲବ୍ଧି। ଚିଲିକା ମଇଁଷି ପାଳକ ସଂଘମାନ ସେମାନଙ୍କୁ ଏକାଠି କରିବା, ସେମାନଙ୍କ ମଧ୍ୟରେ ଏଇ ଯେଉଁ ତାଙ୍କ ପାଖରେ ଥିବା ସ୍ୱତନ୍ତ୍ର ପ୍ରଜାତିର ମଇଁଷି ଯେଉଁ ଅଛନ୍ତି ସେମାନଙ୍କ ପ୍ରତି ସମ୍ବେଦନଶୀଳତା, ସେମାନଙ୍କ ପ୍ରତି ସେମାନଙ୍କର ଭାବାବେଗ ଉଦ୍ରେକ କରିବା ପରେ ସେମାନେ ଏଇ ଚାଷକୁ ଆହୁରି ଆଗକୁ ନେବାକୁ ବର୍ତ୍ତମାନ ଆଗଭର ହେଇଛନ୍ତି।
ସାର୍, ଅନ୍ୟ ମଇଁଷିମାନଙ୍କ ପିଛରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହୁଏ, କାହିଁକିନା ସେମାନେ ସ୍ୱାଭାବିକ ଭାବରେ ଅଲଗା ପ୍ରଜାତି, ତେଣୁ ତାଙ୍କ ପାଇଁ ଗୋଟେ ଭିନ୍ନ ଖର୍ଚ୍ଚ ହୋଇଥାଏ। କିନ୍ତୁ ଏମାନେ ଯେହେତୁ ଆମ ମାଟିର ଗୋଟେ ଅନ୍ୟ ପ୍ରଜାତି ହେଲେ ବି ଏମାନେ ଆଞ୍ଚଳିକ ଭାବରେ ବଞ୍ଚୁଛନ୍ତି, ତ ଏମାନେ କେବଳ ନଳ ଆଉ ଦଳ ଖାଆନ୍ତି, ଆଉ କିଛି ଖାଆନ୍ତି ନାହିଁ।
ଆଉ କିଛି ଖାଆନ୍ତି ନାହିଁ ଏମାନେ। ଏମାନେ ରାତିରେ ଯାଆନ୍ତି ଚିଲିକା ଭିତରକୁ ଦଳ ଖାଇବା ପାଇଁ ଏବଂ ସକାଳୁ ଆସନ୍ତି କେବଳ ମଧୁର ପାଣି ପିଇବା ପାଇଁ। ତା ଛଡ଼ା ଏମାନେ ଅନ୍ୟ କୌଣସି ଜିନିଷ, ସାଧାରଣ ଜିନିଷ ଗ୍ରହଣ କରିନଥାନ୍ତି।
ଖାସ କରି କୁହନ୍ତି ମଇଁଷିମାନେ ପଙ୍କରେ ଲୋଟନ୍ତି,
କିନ୍ତୁ ଏମାନେ ଚିଲିକା ଭିତରେ ଚିଲିକା ପାଣିରେ ହିଁ ଏମାନେ ଚରନ୍ତି, ପଙ୍କରେ ପ୍ରାୟତଃ ଲୋଟନ୍ତି ନାହିଁ। ଆଉ ସକାଳୁ କେବଳ ମଧୁର ପାଣି ସେମାନେ ପିଇଥାନ୍ତି, ତା ଛଡ଼ା ଅନ୍ୟ କୌଣସି ଜିନିଷ ଖାଆନ୍ତି। ଚିଲିକାରେ ଉପଲବ୍ଧ ଥିବା ଦଳ, ଛେଡ଼ା ଏଇ ଜିନିଷକୁ ସେମାନେ ଖାଇଥାନ୍ତି।
ଆପଣ କହୁଥିଲେ ଅଫ୍ the କ୍ୟାମେରାରେ ଯେ କ୍ୟାନ୍ସର ପେସେଣ୍ଟ ମଧ୍ୟ ଏଥିରେ ଭଲ ହେଉଛନ୍ତି, କୁହାଯାଇପାରେ ଟ୍ରିଟମେଣ୍ଟର ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି। ଇଏ କ'ଣ ବିଜ୍ଞାନର ପ୍ରମାଣିତ ନା କେବଳ ଆପଣ କହୁଛନ୍ତି ସାର୍?
ଏଇଟା ଜେନେଟିକ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର କିଛି ପ୍ରଫେସର ଆସିଥିଲେ, ସେମାନେ ଏହା ଉପରେ ରିସର୍ଚ୍ଚ କରୁଛନ୍ତି। ଏବଂ ଆମ ପାଖରେ ବି ଜଣେ ଚାଷୀ ଅଛନ୍ତି, ତାଙ୍କ ବାପାଙ୍କର କ୍ୟାନ୍ସର ହେଇଥିଲା। କ୍ୟାନ୍ସର ଡିଟେକ୍ସନ୍ ପରେ ଡାକ୍ତର ସାର୍ ତାଙ୍କୁ କହିଥିଲେ ଯେ ତୁମେ କେମୋଥେରାପି ନିଅ ଏବଂ ଚିକିତ୍ସା କର, କିନ୍ତୁ ସେ କାମ ଏବଂ ତୁମର ଆୟୁ ଅଳ୍ପ ଅଛି। କିନ୍ତୁ ଦେଖାଗଲା ସେ କେମୋଥେରାପି ନେଇନାହାନ୍ତି, କେବଳ ତାଙ୍କ ଖାଦ୍ୟରେ ସେ ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ଦହିକୁ ହିଁ ସେ ଖାଇଥାନ୍ତି। ସେଇଥିରୁ ଏବଂ ବର୍ତ୍ତମାନ ପ୍ରାୟ 8-10 ବର୍ଷ ହେଲାଣି ସେ କାର୍ଯ୍ୟକ୍ଷମ ଅଛନ୍ତି, ସେଇ ମଇଁଷିମାନଙ୍କ କାମ କରୁଛନ୍ତି ଏବଂ କୌଣସି ପ୍ରକାର ଆଉ ତାଙ୍କର କିଛି ଅସୁବିଧା ହେଇନାହିଁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ ଦହି ଖୁଆର ଚାହିଦା ମଧ୍ୟ ବଢୁଛି, ଯେହେତୁ ଜେନେଟିକ୍ ରିସର୍ଚ୍ଚ କହୁଛି ଯେ ଏଇ ଚିଲିକା ପ୍ରଜାତି ମଇଁଷିର କ୍ଷୀର, ଦହି ଏବଂ ରାବିଡ଼ି ଖାଇଲେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ଭିଡ଼ ବଢୁଛି। ଆପଣଙ୍କୁ ମୁଁ ଏଇଥିପାଇଁ ଦୃଢ଼ୋକ୍ତିର ସହିତ କହୁଛି, କାହିଁକିନା ଇଏ ଯେଉଁ ଲୋକମାନେ ଏଠି କାମ କରୁଛନ୍ତି ତାଙ୍କର ବିଶ୍ୱାସ ରହିଛି ଏବଂ ସେମାନେ ପରୀକ୍ଷା କରିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ସାର୍, ସମ୍ପର୍କ ଅଭିଯାନ ଦ୍ୱାରା ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାରର ମଇଁଷି ପ୍ରଜାତି ଥାଆନ୍ତି, କିନ୍ତୁ କୁହାଯାଉଛି ଯେ କ୍ୟାନ୍ସର ପେସେଣ୍ଟ ମଧ୍ୟ 8-10 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରିଛି ଏ ଦହିକୁ ଖାଇକି। ଏକଥା ସତ କି ସାର୍, ଯେ ଟ୍ରିଟମେଣ୍ଟ ନ ହୋଇକି ମଧ୍ୟ ଇଏ ଗୋଟେ ଜେନେଟିକ୍ ରିସର୍ଚ୍ଚ କହୁଛି?
ଆଜ୍ଞା, ଏଇଟା ତ ଆମେ ତ କହିପାରିବୁନୁ, କିନ୍ତୁ ଆମେ ନିଜେ ଲିପ୍ତଭୋଗୀ ଯେ ଆମର ବାପାଙ୍କର କ୍ୟାନ୍ସର ହେଇଥିଲା। ଯେତେବେଳେ ଡକ୍ଟର କହିଲେ ଆଜ୍ଞା, ଆଉ ଡକ୍ଟର କହିଲେ ଯେ ବର୍ତ୍ତମାନ ଏଇ ଯେଉଁ ଦହି ଖାଇବା ପାଇଁ, ଆମେ କହିଲୁ ଗାଈ ଦହି ଖାଇଲେ ତ ସବୁଠୁ ଭଲ, ଯେ ମଇଁଷି ଦହି ଆମର ଯେହେତୁ ମଇଁଷି ମାନେ ଚାରି ପୁରୁଷ ହେଲା ମଇଁଷି ଅଛନ୍ତି, ଯାହା ମଇଁଷି ପାଳନ କରିବା ଲୋକର ଯଦି ଆଜି କ୍ୟାନ୍ସର ହେଲା ତାହେଲେ ଦହି ସାର୍ କହୁଛନ୍ତି ଆମର ମଇଁଷି ଦହି ଅଛି ଖାଇବୁ ବୋଲି କହିଲା ଖୁଣୁ ସେ କହିଲେ ଯେ ମଇଁଷି ଦହି ଖାଇଲେ ଚଳିବ, କିଛି ଅସୁବିଧା ନାହିଁ।
ଆପଣଙ୍କ ବାପାଙ୍କର କ୍ୟାନ୍ସର ହେଇଥିଲା
କିନ୍ତୁ ଡକ୍ଟର ଫେରେଇ ଦେଉଥିଲା, କିନ୍ତୁ ଆମେ କହିଲୁ ହଉ, ଆମର ତ ଆଉ କିଛି ନିରାଶ ହେଲୁ। ସେ ଦହି ଆଉ ଯାଉ ଏ ଦୁଇଟା ଯାକ ଆମେ ବାପାଙ୍କୁ କଣ୍ଟିନ୍ୟୁ ଦେଲୁ ଖାଇବା ପାଇଁ। ଦେଲା ଭିତରେ ସେ ବର୍ତ୍ତମାନ ଏବେ ବି ସୁରକ୍ଷିତ ଅଛନ୍ତି। 10 ବର୍ଷ ହେଲା ସେ କ୍ୟାନ୍ସରରୁ ମୁକ୍ତ ହେଇକି ସେ ବର୍ତ୍ତମାନ ସେ ଚିଲିକା ମଇଁଷିରେ ପୁଣି ତାଙ୍କର ଜୀବିକା ନିର୍ବାହ କରି ସେ ବଞ୍ଚନ୍ତି।
ସାର୍, ଆପଣଙ୍କର ଇଏ ବିଶ୍ୱାସ ଅଛି ନା ଆପଣ ଟ୍ରିଟମେଣ୍ଟ ମଧ୍ୟ ପରେ ଯାଇକି କରିଛନ୍ତି ଡକ୍ଟରଙ୍କ ପାଖକୁ?
ନାଇଁ, ସେ ବିଶ୍ୱାସ ଆମର ଫୁଲ ବିଶ୍ୱାସ ଅଛି ଯେ ବର୍ତ୍ତମାନ ଏଇ ମଇଁଷି କ୍ଷୀରରେ କିଛି ମାନେ ଏମିତି କ୍ୟାନ୍ସର ଭଳିଆ ରୋଗର ପ୍ରତିରୋଧକ ହେଇପାରୁଛି, ଆମର ବିଶ୍ୱାସ ଅଛି।
ବାପାଙ୍କୁ କି କ୍ୟାନ୍ସର ହେଇଥିଲା?
ଲିଭର କ୍ୟାନ୍ସର ତାଙ୍କର ହେଇଥିଲା, ଡକ୍ଟର ଫେରେଇ ହେଉଥିଲା। ଏଇ ଆମର କ୍ଷିତୀଶ ମିଶ୍ର ଡକ୍ଟର ଯିଏ ଆମର ଅଙ୍କୋଲୋଜିର ହାଇଟେକ୍ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ତଥାପି ସେ ଫେରେଇ ଦେଲା ଭିତରେ ଆମକୁ କହିଲେ ଆପଣ ଆମେ 2 ବର୍ଷ 3 ବର୍ଷରେ ଗଲୁ, ସେ ଡକ୍ଟର ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଏମିତିଆ ଆପଣ ବଞ୍ଚନ୍ତି?
ଆମେ କହିଲୁ କ'ଣ ହେଲା ନା ଆପଣ ବଞ୍ଚିଛନ୍ତି, ଆପଣ ତ ମାନେ କୋଟିଏରେ ଗୋଟିଏ, ମାନେ ଆମେ ଏମିତି ବି ଆମର ଦହିଟା ଖାଇକି ବଞ୍ଚିଲେ ବୋଲି ଆମେ ସେଇଠୁ ଅନୁଭବ କରିପାରିଲୁ ଯେ ବର୍ତ୍ତମାନ ଦହିର କିଛି ଆର ଗୁଣତ୍ୱ ଅଛି, ଆର ମାନେ ଏମିତି ମାନେ ଭଲ ବ୍ୟାକ୍ଟେରିଆ ଅଛି ବୋଲି ଆମେ ଜାଣିପାରୁଛୁ।
ଏବେ ଏଇ ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଛି, ଯେହେତୁ ଆପଣଙ୍କର ବିଶ୍ୱାସ ରହିଛି, କିନ୍ତୁ ଇଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ବିଜ୍ଞାନ ଏହାର ରିସର୍ଚ୍ଚ ହୁଏତ କରିପାରେ। କେତେ ସାର୍ ଲୋକମାନେ ବର୍ତ୍ତମାନ ଏ ଅଭିଯାନରେ ସାମିଲ ଅଛନ୍ତି ଏବଂ ଏଇ ପ୍ରଜାତିର ମଇଁଷିକୁ ପାଳନ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପ୍ରଡକ୍ଟ ପହଞ୍ଚୁଛନ୍ତି?
ଆଜ୍ଞା, ଏଇ ମଇଁଷି ମାନେ ଭାରତ ବର୍ଷରେ କେଉଁଠି ନାହିଁ, କେବଳ ଓଡ଼ିଶାରେ, କେବଳ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଆଉ ଏପଟେ ଆମର କିଛି ଚିଲିକା ସାଇଡ଼ର, ମାନେ ଯେଉଁ ଭୂଷଣପୁର ଲାଇନ୍ ଚିଲିକା ରହୁଥିବା ମାନେ ସାଇଡ଼୍ ରହିଥିବା ଗାଁ ଗୁଡ଼ାକରେ ମଇଁଷି ଅଛି। କେବଳ କୃଷ୍ଣପ୍ରସାଦ ବ୍ଲକରେ ବେଶୀ କି 500ରୁ ମାନେ ଚାଷୀ ଉର୍ଦ୍ଧ୍ୱ ଅଛନ୍ତି। ଏମିତି ପିଢ଼ି ମାନେ 4 ପୁରୁଷ 5 ପୁରୁଷ ପର୍ଯ୍ୟନ୍ତ ମଇଁଷି ରଖି ଆସୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ସହାୟତା କିଛି ପାଉନି। ଗଭର୍ଣ୍ଣମେଣ୍ଟର ସହାୟତା କାହିଁ ପାଉନାହାନ୍ତି ନା, ଯେହେତୁ ଗୋଟେ କୋଣରେ ଅଛନ୍ତି। ଏଇ ପ୍ରଜାତିର ମଇଁଷି ଆଜି ଲିପ୍ତ ମାନେ ଲୋପ ହେଇଗଲେଣି। 50,000 ଆଗେ ଏବେ ଥିଲେ, 2013 ମସିହାରେ 50,000 ଥିଲେ, କିନ୍ତୁ ଏବେ 2025ରେ ସେ ସଂଖ୍ୟାଗରିଷ୍ଠ ପୁରା କମିଗଲାଣି, ଯାହାଫଳରେ କି 8-9 ହଜାର ଟଙ୍କା 9,000 ମାନେ ଅଛନ୍ତି। ସେ ଯୋଗୁଁ ଆମେ ଏଇ ପ୍ରଡ଼କ୍ଟଟା ଆମେ ମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ଆଣୁଛୁ ଯେ ୟାର ଗୁଣତା ଅଛି, କିନ୍ତୁ ସରକାର ମାନେ କେମିତି ସରକାର ମାନେ ଆବଶ୍ୟକତା ଅଛି, ଆମେ କେମିତି ଆର ମାନେ ସଂଖ୍ୟା ମାନେ ବୃଦ୍ଧି କରିବୁ, ସେ ପ୍ରଜାତିର ମଇଁଷିର କେମିତି ସଂଖ୍ୟା ବୃଦ୍ଧି ହେବ, ସେଥିପାଇଁ ଆମେ ଚାଷୀକୂଳ ଟିକେ ଆଗମନ ରହୁଛୁ।
ନିହାତି ଭାବରେ ବିଜ୍ଞାନ ଯଦିଓ ପରୀକ୍ଷା ସେମାନେ ଗୋଟେ ପ୍ରକାର କୁହାଯାଇପାରେ କରୁଛନ୍ତି, କାହିଁକିନା ଆମେ ଯେତେବେଳେ ଖବର ପ୍ରସାରଣ କରୁଛୁ କୌଣସି ଅନ୍ଧବିଶ୍ୱାସକୁ ଆଗକୁ ନେବାର ଆମର ଇଚ୍ଛା ଶକ୍ତି ନାହିଁ, କିନ୍ତୁ ଯାହା ତାଙ୍କର ଅନୁଭବ କହୁଛି ଯେ ଏଇ ଯେଉଁ ଚିଲିକାର ପ୍ରଜାତି ବା ଚିଲିକା ରାଣୀ ବୋଲି ଯେଉଁ ପ୍ରଜାତିର ମଇଁଷିକୁ କହୁଛନ୍ତି, ତାଙ୍କର ଦହି ଖାଇକି ଯେତେବେଳେ ଲିଭର କ୍ୟାନ୍ସରରେ ଜଣେ ପୀଡ଼ିତ ବ୍ୟକ୍ତି ଏବେ ପର୍ଯ୍ୟନ୍ତ ବିନା ଟ୍ରିଟମେଣ୍ଟରେ ବଞ୍ଚିଛନ୍ତି। ହୁଏତ ତାଙ୍କର ଅନୁଭବ ହୋଇଥାଇପାରେ, ଭଗବାନଙ୍କ ଆଶୀର୍ବାଦ ହୋଇଥାଇପାରେ, କିଛି ବି ହୋଇଥାଇପାରେ, କିନ୍ତୁ ୟା ଉପରେ ହୁଏତ ଆଗାମୀ ଦିନରେ ରିସର୍ଚ୍ଚ କରାଯାଇପାରେ ଯେ ଯାହା ନାହିଁ ଭାରତେ ତାହା ଅଛି ଉତ୍କଳେ, ଯାହା ନାହିଁ ଅନ୍ୟ ଜାଗାରେ ତାହା ଓଡ଼ିଶାରେ ମଧ୍ୟ ଅଛି। ଇଏ ଓଡ଼ିଶାର ଗର୍ବକୁ ଆହୁରି ଗୋଟିଏ ପାଦ ଆଗକୁ ନିଶ୍ଚିତ ନେଇପାରିବ, ଯାହାକୁ କୁହାଯାଉଛି ଓଡ଼ିଶାର ରାଣୀ ଚିଲିକାର କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।